ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀ। ତ ଆଜି ଥିଲା ଦ୍ୱିତୀୟ ରଜ ବା ରଜ ସଂକ୍ରାନ୍ତି। ତ ଏଇଠି ମୁଁ ଗୋଟେ କ୍ଲିପ୍ ସେୟାର କରୁଛି। ଏଇଟା ହେଉଛି ମୋର ପ୍ରିଭିୟସ୍ ଇୟର୍ର ରଜ। ତ ଯେଉଁଟାକି ମମି, ଦିଦି ଆଉ ସାନ ଭଉଣୀ ଯାଇଥିଲେ ମୁଭି ଦେଖିବା ପାଇଁ, ଆଉ ଆମର ଦିଦିର ପୁଅ। ଆଉ ମୁଁ ଯେହେତୁ ଯାଇନଥିଲି, କାହିଁକିନା ସ୍ୱସ୍ତିକୁ ନେଇକି ଯାଇପାରିବିନି କି ଛାଡ଼ିକି ଯାଇପାରିବିନି, କାହିଁକିନା ଏମାନେ ଯେହେତୁ ଯାଇଥିଲେ ଆଇନକ୍ସ, ଯେଉଁଠିକି ଯାଆନ୍ତୁ ତ ସବୁଠି ତ ଏସି ହିଁ ଲାଗିଛି। ସେଥିପାଇଁ ରଜରେ ଆମର ବହୁତ ସାରା ପାନ ଆସିଥିଲା। ଖାଲି ମୁଁ ଫଟୋ ଉଠେଇଲି, କିନ୍ତୁ ମୁଁ ତ ଫୋନ୍ରେ ପାନ ଖାଏନି, ଖାଲି ଫଟୋ ଉଠେଇଥିଲି। କିନ୍ତୁ ଏ ବର୍ଷ ପାନ ବି ମାନେ ଆଣି ହେଲାନି। ହଜବେଣ୍ଡ ବି ବୁଲିବାକୁ ନେଇଥିଲେ। ଏଇଟା ଥିଲା ଫାଷ୍ଟ ରଜର ଫଟୋ। ତ ସେଟା ଥିଲା ରଜ ସଂକ୍ରାନ୍ତିର। ତ ଫାଷ୍ଟ ରଜରେ ଆମେ ମୋତେ ବୁଲେଇବାକୁ ନେଇଥିଲେ, ପାତ୍ରପଡ଼ା ବି ଯାଇଥିଲୁ ଆମେ। ଆଉ ଏଇଠି ଗୋଟେ ବରମୁଣ୍ଡା ଇଏ ଭିତରେ, ତ ସେଠି ଦୋଳି ବି ଖେଳିଥିଲୁ। ତ ଆକ୍ଚୁଆଲି ସେଇଟା ମେ ବି ମାନେ ଆଗୁଆ ହେଇଥିଲା କ'ଣ ମୁଁ ଜଣା କି ଇଭିନିଂରେ ହେବ ମୁଁ ଜଣା ନାହିଁ। ଆମେ ପହଞ୍ଚିଲା ବେଳକୁ କେହି ବି ସେଠି ନଥିଲେ, ଖାଲି ଦୋଳି ଥିଲା। ସେଥିପାଇଁ ଟିକେ ଦୋଳି ଖେଳିଦେଲୁ ଆମେ। ତ ଛାଡ଼ନ୍ତୁ, ସେଇ ମାନେ ମେମୋରିକି ମେମୋରି ହେବାକୁ ରହିବାକୁ ଦିଅନ୍ତୁ। ତ ମୁଁ ଏଇଠି ଆପଣମାନଙ୍କ ସହିତ ସେୟାର କରୁଛି କ୍ଷୀର ପୋଡ଼ପିଠା, ବାସ୍ ସର୍ଟରେ, କାହିଁକି ନା ମୋର ଅଲରେଡ଼ି ମୋ ଚ୍ୟାନେଲରେ କ୍ଷୀର ପୋଡ଼ପିଠା ରେସିପି ହେଇଛି। ତ ମୁଁ ଏଇଠି ଏ ଚାଉଳକୁ ବତୁରେଇକି ରଖିଦେଇଥିଲି। ତାପରେ ଆଉ ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେଲି। ତ ବେଶୀ ତାକୁ ମାନେ ଥିକ୍ ରଖିବେନି, ତାକୁ ଟିକେ ଥିନ୍ କରି ରଖିବେ। ତା ଦେହରେ ମୁଁ ଅଳ୍ପ ଲୁଣ ପକାଇ ଦେଇଛି। ଆପଣ ଚାହିଁଲେ ଆ ଦେହରେ ଚିନି ପକାଇ ପାରିବେ, କିନ୍ତୁ ମୁଁ କ୍ଷୀର ସାଙ୍ଗରେ ହିଁ ଏକାଥରେ ଚିନି ପକାଇଦେବି। ତ ମୁଁ କ୍ଷୀରଟା କଡ଼େଇରେ ବସାଇ ଦେଇଛି। ଦେନ୍ ସେଥିରେ ଟିକେ ଗୁଜୁରାତି ଆଉ ଟିକେ ଚିନି ପକାଇ ଭଲ ଭାବେ ତାକୁ ମାନେ ଗୋଳେଇଦେବି। ଗୋଳେଇ ଦେଲା ପରେ ତା ଦେହରେ ଆମେ ଟିକେ ପକାଇଦେବା କଟା ନଡ଼ିଆ। ତ ଆପଣ ଚାହିଁଲେ କୋରା ନଡ଼ିଆ ପକାଇ ପାରିବେ, କିନ୍ତୁ ଘରେ ଯେହେତୁ ଆମର କାହାକୁ ଟିକେ କୋରା ନଡ଼ିଆ ପସନ୍ଦ ନୁହେଁ, ସେଥିପାଇଁ ମୁଁ କଟା ନଡ଼ିଆ ପକାଇଛି। ତାପରେ ଆଣ ତକ ଦେଇଦେବେ ସେ କ୍ଷୀରରେ, ଆଉ ତାକୁ ଭଲ ଭାବରେ ଗୋଳେଇବେ। ଆଉ ଏମିତି କଣ୍ଟିନ୍ୟୁଅସଲି ଗୋଳଉଥିବେ, ନହେଲେ ତଳେ ଏମିତି ବସିକି ଲାଗିଯିବ। ତାପରେ ପ୍ରସ୍ତୁତ ହେଇଯିବ ଆପଣଙ୍କର ଜନ୍ତୁଣିଟା। ଦେଖନ୍ତୁ, ଧୀରେ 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 ସେ ବହଳା ହେଇ ଆସିବ ଆଉ ଆରାମସେ ହେଇଯିବ ଆପଣଙ୍କର ଜନ୍ତୁଣିଟା। ତ ରେଡ଼ି ହେଇଗଲା ଆପଣମାନଙ୍କର ଜନ୍ତୁଣି। ତ ଏଇଠି ମୁଁ କଦଳୀପତ୍ର ନେଇଛି, ଆଉ ତାକୁ କଦଳୀପତ୍ରଟା ତଳେ ଦେଇକି ତା ଦେହରେ ଟିକେ ଘିଅ ଲଗେଇ ଦେଇଛି, ଆଉ ଏଠି ଜନ୍ତୁଣି ଦେଇଦେଇଛି। ଯଦି ଆପଣଙ୍କ ପାଖରେ କଦଳୀପତ୍ର ନାହିଁ, ତାହେଲେ ଆପଣ ଖଲି ପତ୍ର ବି ନେଇପାରିବେ, କିଛି ଅସୁବିଧା ନାହିଁ। ତାପରେ କଡ଼େଇରେ ଆପଣ ଏମିତି ପୁରା ସେଟ୍ କରିଦେବେ।
ତାପରେ ଘିଅ ଆଉ ଟିକେ ମାରିଦେବେ। ତାପରେ ଆମେ ଏମିତି ଖଣ୍ଡ ନଡ଼ିଆ ରଖିଥିବା, ତାକୁ ଟିକେ ଉପରେ ସଜେଇଦେବା ଟିକେ ସୁନ୍ଦର ଦେଖାଯିବା ପାଇଁ। ଦେନ୍ ତାପରେ ଆଉ କଦଳୀପତ୍ର ଦେଇକି ଘୋଡ଼େଇକି ରଖିଦେବା। ତ ମୁଁ ପାଖାପାଖି 20-25 ମିନିଟ୍ ପରେ ଦେଖିଲା ବେଳକୁ ତଳ ପାର୍ଟ ଦେଖନ୍ତୁ, ବେଶୀ ପୋଡ଼ିବେନି। ତ ଆଉ ଟିକେ ମୁଁ ଭାବିଲି ବସେଇଦେବି ବୋଲି। ତାପରେ 5 ମିନିଟ୍ ପରେ ତ ଚେକ୍ କଲା ବେଳକୁ ହେଇଗଲାଣି। ତ ଏବେ ମୁଁ ତାକୁ ଆଉ ଗୋଟେ ତାୱାରକୁ ଓଲଟେଇ ଦେଲି, କାହିଁକିନା ଆର ପଟଟା ବି କରିବାର ଅଛି। ତ ଆର ପଟକୁ ବି ଆମେ 10-15 ମିନିଟ୍ ବସେଇଦେବା। ଦେନ୍ ରେଡ଼ି ହେଇଗଲା ଆମ ପୋଡ଼ ପିଠା। ତାକୁ ମୁଁ ପ୍ଲେଟ୍ରେ ଖାଲି କରିଦେଇଛି। ତାପରେ ତାକୁ କାଟିକି ଟିକେ ରଜ ସଂକ୍ରାନ୍ତି ପାଇଁ ସଜେଇକି ଟିକେ ଭିଡ଼ିଓ ନ କଲେ ସିଏ ପୁଣି ମନ ଦୁଃଖ କରିବ, କହିବ କି ତୁ କଲୁ ହେଲେ ମୋତେ ଭିଡ଼ିଓ କଲୁନି, ଯାହା ମୋ ଚିନ୍ତାଧାରା। ତ ମୁଁ ଏଇଠି ବସିକିରି ଭିଡ଼ିଓ କରୁଥିଲି। ମାନେ ସମସ୍ତେ ଅଲରେଡ଼ି ଶୋଇ ପଡ଼ିଲେଣି। ଏଇଟା ହେଉଛି ଆମର ଫାଷ୍ଟ ରଜ ଦିନର ରାତିର ଏଇଟା ଇଏ। ତ ଏଇଠି ସ୍ୱସ୍ତିକ ବାବୁ ଆମର ସେକେଣ୍ଡ ରଜର ପୁରା ଭରପୁର ମଜା ଉଠାଉଛନ୍ତି ନୂଆ ଡ୍ରେସ୍ ପିନ୍ଧି। ତାର ବ୍ରେକଫାଷ୍ଟ ବି ସେ କରିସାରିଲାଣି, କରିସାରିକି ନୂଆ ଡ୍ରେସ୍ ପିନ୍ଧିକି ଏବେ ତାର ଦୋଳି ଖେଳ ଚାଲିଛି। ତ ଅନ୍ୟମାନେ କେହି ବ୍ରେକଫାଷ୍ଟ କରିନାହାନ୍ତି। ତ ଆଜି ବି ସେମିତି କିଛି ମୁଁ ବନେଇବିନି, କାହିଁକିନା ପୋଡ଼ ପିଠା ତ ଅଲରେଡ଼ି ବନେଇଛି, ତା ସାଙ୍ଗକୁ ଖାଲି ଚକୁଳି ହିଁ କରିବି, ଆଉ କିଛି କରିବିନି। ତ ସିଏ ତାକୁ ଦେଲି ପୋଡ଼ପିଠା ଖାଇବା ପାଇଁ। କ'ଣ ଟିକେ ବ୍ରସ୍ କରିସାରିଲା ପରେ ଟିକେ ପୋଡ଼ପିଠା ଖାଇଲା, ଟିକେ ନାକୁ ହିଁ ଖାଇଛି। ମାନେ ଆଜି ଗୋଟେ ମଜାଦାର ଇନସିଡେଣ୍ଟ ହେଲା। ବାରମ୍ବାର କିଚେନକୁ ହିଁ ସେ ଯାଉଥିଲା। ତ ମୁଁ ଆଣରେ ଲୁଣ ପକାଇବା ପାଇଁ ଭୁଲି ଯାଇଥିଲି, ତାକୁ ଅଲଣା ପିଠା ଦେଲି, ଯେଉଁଟା ଖାଇବା ପାଇଁ ସେ ବିଲକୁଲ ଭଲ ପାଇଲାନି। ତାପରେ ପୁଣି ଆଉ ଥରେ ଲୁଣ ପକାଇକି ଆଉ ଥରେ ପିଠା କଲି। ଆକ୍ଚୁଆଲି ଆପଣମାନେ ଏମିତି କରନ୍ତି କି ନାହିଁ ଜଣେଇବେ। ମାନେ ଯଦି ବାରମ୍ବାର ଆପଣଙ୍କୁ କିଏ ଆସିକି ଡିଷ୍ଟର୍ବ କରୁଥିବ, ତ ଆପଣ ଲୁଣ ପକେଇଛନ୍ତି ନାହିଁ ସେଇଟା ଭୁଲିଯିବେ। ତ ମୋ ଅବସ୍ଥା ବି ସେଇଆ ହେଲା। ତ ମୋର ଏଇ ରୋଷେଇ ଚାଲିଛି ବ୍ରେକଫାଷ୍ଟ ସରିକି, କାହିଁକିନା ସକାଳ ବେଳା ହେଲା ମୋତେ ଟିକେ ମୁଁ ବ୍ୟସ୍ତ।
ଗୋଟେ ପଳେଇ ଆସିଥିଲି ଛାତ ଉପରକୁ। ତ ଏଇଠି ଏ ଗଛକୁ ମାନେ ମୁଁ କାଟିଦେଇ ଭାବୁଥିଲି, କିନ୍ତୁ ଯେହେତୁ ଏ ଗଛରେ ବହୁତ ସାରା କଢ଼ ହେଇଥିଲା, ତ ସେଥିପାଇଁ ମୁଁ ଆଉ କାଟିଲିନି। ଆକ୍ଚୁଆଲି ଗଛ ମୁଁ ବି ମାନେ ପାଣି ଦେବା ପାଇଁ ବି ମୋତେ ଟାଇମ୍ ହିଁ ହେଉନି। ତାପରେ ତ ସକାଳ ବେଳେ ତ ବିଲକୁଲ ଟାଇମ୍ ହେଉନି, ଆଉ ମାନେ 4ଟା ବେଳକୁ ଏବେ ସ୍ୱସ୍ତିକର ସ୍କୁଲ ଖୋଲେ, ସେ ଠିକ୍ 4ଟା ବେଳେ ହିଁ ଆସିବ। ତାକୁ ଖାଇବାକୁ ଦେଇ ପୁଣି ଆସି ଗଛରେ କେତେବେଳେ ପାଣି ଦେବି, କ'ଣ କରିବି, ମୋର ଟେନସନ୍ ଲାଗୁଛି। ତ ଆଜି ଯେହେତୁ ସଂକ୍ରାନ୍ତି ଥିଲା, ତ ସେଥିପାଇଁ ଟିକେ ନେଇ ଆସିଲି ଅନ୍ନପୂର୍ଣ୍ଣା ପତ୍ର। ତ ଆଜି ଖେଚୁଡ଼ି ହେବାର ଥିଲା, ଯେହେତୁ ବାବା କହିଲେ ଅରୁଆ ଖାଇବୁ, ତ ମୁଁ ଆଉ ଖେଚୁଡ଼ି କଲି, ନର୍ମାଲ୍ ପ୍ଲେନ୍ ଅରୁଆ ଭାତ କଲି। ଏଇଠି ଡାଲମା ପାଇଁ ବସେଇଛି। ଦେନ୍ ଏଇଠି ପୋଟଳ ଫାଳ ଫାଳ କରି ଭାଜିବି। ଆଉ ଏଇଟା ତ ସବୁଦିନ ଆମର ଚକଟା। ଆଉ ଏଠି ଟିକେ ଝୁଡ଼ଙ୍ଗ ଆଳୁ ଭଜା କରିବି। ଆଉ ଏଇଟା ସମର ସ୍ପେଶାଲ୍ ଆମ୍ବ। ଆଉ ଆଜି ପ୍ରସାଦ ବି ଆମର ଆସିବ, କାହିଁକିନା ଯେହେତୁ ସଂକ୍ରାନ୍ତି ଆଜି, ତ ସଂକ୍ରାନ୍ତିରେ ଆପଣ ମାନେ ଯେଉଁମାନେ ସବୁ ଅଛନ୍ତି ଦିଅନ୍ତି ନିତ୍ୟ ସେବା ପାଇଁ, ସେମାନେ ଗୋଟେ ମିଲ୍ ନେଇପାରିବେ ସଂକ୍ରାନ୍ତି ଦିନ, ନହେଲେ ସୋମବାର ଦିନ। ତ ଆପଣମାନେ ଦେଖିଥିବେ ଆମର ବହୁତ ଥର ଆସିଛି। ତ ଆଜି ସଂକ୍ରାନ୍ତି ଯେହେତୁ ଥିଲା, ସେଥିପାଇଁ ଇଏ। ତାପରେ ମମି ସହିତ କଥା ହେଉଥିଲି। ତ ଏଇଠି ମମି କହୁଥିଲି, ମମି କ'ଣ ଆଜି ନୂଆ ଶାଢ଼ୀ ପିନ୍ଧିନୁ କାହିଁକି? ମମି କହିଲା, ଯେଉଁ ଗରମ ହେଉଛି ସେଥିରେ ପୁଣି ନୂଆ ଶାଢ଼ୀ ପିନ୍ଧିବୁ? ଆଉ ଆମର ସଂକ୍ରାନ୍ତି ମାନେ ରଜ ସଂକ୍ରାନ୍ତି କମ୍ପଲସରି ହେଲା ଖେଚୁଡ଼ି, ଡାଲମା ଆଉ ଯାହା ବି ଇଏ ହେବ। ତ ମମି ଆଜି ଖେଚୁଡ଼ି, ଡାଲମା, ଦହି ବାଇଗଣ, ଚକଟା ଏମିତି କରିଛି। ତ ଏଠି ସ୍ୱସ୍ତି ପାଇଁ ବାଢ଼ିଦେଲି। କାଲି ପତ୍ର ଆଣିଥିଲି ପୋଡ଼ପିଠା କରିବା ପାଇଁ, ଟିକେ ପତ୍ର ଥିଲା, ତ ସେ ପତ୍ରରେ ମୋ ଭଳି ଖାଇବାକୁ ଭଲ ପାଏ, ସେଥିପାଇଁ ତାକୁ ଏଠି ଦେଇଦେଲି ଖାଇବା ପାଇଁ, ବାଢ଼ିଦେଲି ତା ପାଇଁ। ତାପରେ ମୁଁ ଆସିଲି ମୋର ରେଡ଼ି ହେବା ପାଇଁ। ତ ମୋତେ ଆକ୍ଚୁଆଲି ମାନେ ଏମିତି କାମ କରିବା ଟାଇମ୍ରେ ରେଡ଼ି ହେବାକୁ ଭଲ ଲାଗେନି। ତ ସେଥିପାଇଁ ମୁଁ ମୋର ଯେତେବେଳେ ସାରିଦେଲି କାମ, ତାପରେ ଆସିକି ରେଡ଼ି ହେଲା। ଆଉ ଏବେ ବି ରେଡ଼ି ହେଇନଥାନ୍ତି, ଯେହେତୁ ମୁଁ ମନ୍ଦିର ଯିବି ପ୍ରସାଦ ଆଣିବା ପାଇଁ। ତ ଭାବିଲି ନାଇଁ, ନୂଆ ଡ୍ରେସ୍ ପିନ୍ଧିକି ଟିକେ ସଂକ୍ରାନ୍ତି ଅଛି, ତ ଠାକୁରଙ୍କୁ ଟିକେ ଦର୍ଶନ ବି କରିଦେବ, ଆଉ କରିକି ଟିକେ ଦୀପ ଫିପ ଦେଇ ଦେଇକି ପଳେଇ ଆସିବି। ତ ଏଇ ଡ୍ରେସ୍ଟା ମୁଁ ମଗେଇଥିଲି ସ୍ନାପଡ଼ିଲ୍ରୁ। ଆଉ କ'ଣ କେମିତି ଲାଗୁଛି, ମାନେ ମୁଁ ଏମିତି ସେମ୍ଟା ଗୋଟେ କିଣିଥିଲି, ଯେଉଁଟାକି ମେସୋରୁ କିଣିଥିଲି, ମୋତେ ବହୁତ ଭଲ ଲାଗୁଥିଲା। କିନ୍ତୁ ଯେହେତୁ ସେଇଟା ମୋତେ ବହୁତ ଛୋଟ ହେଇଯାଇଥିଲା, ସେଥିପାଇଁ ମୁଁ ଆମର ଯିଏ କାମ କରୁଥିଲା ମେଡ଼୍, ତାକୁ ଦେଇ ଦେଇଥିଲି।
ତାପରେ ମୁଁ ରେଡ଼ି ହେଇଯାଇଥିଲି ମନ୍ଦିର ଯିବା ପାଇଁ। ତ କେମିତି ଲାଗୁଛି ଆପଣମାନଙ୍କୁ ଏ ଲୁକ୍ ମୋର? ତ ଏଇ ଡ୍ରେସ୍ର ଦୁପଟ୍ଟା ନଥିଲା, ଏଇଟା ଓନ୍ଲି ଖାଲି କୁର୍ତ୍ତା ଆଉ ପ୍ୟାଣ୍ଟ ସେଟ୍। ସେଥିପାଇଁ ଗୋଟେ ଅଲଗା ଦୁପଟ୍ଟା ପକେଇ ଦେଇଗଲି, କାରଣ ମନ୍ଦିର ଯିବି ଯେହେତୁ ମୋତେ ମୁଣ୍ଡିଆ ମାରିବାର ଅଛି, ତ ସେଥିପାଇଁ। ସେମିତିରେ ବି ଝିଅମାନେ ଦୁପଟ୍ଟା ପକେଇକି ଯିବା କଥା, ଆଉ ମୁଁ ବିନା ଦୁପଟ୍ଟାରେ ବି ସେମିତିରେ ଯାଏନି। ତ ଏଇଠି ମୁଁ ମୋର ବାହନକୁ ଧରିକି ଚାଲିକି ପହଞ୍ଚିଗଲି ମନ୍ଦିରରେ। ଆଉ ସମସ୍ତେ ଅଲରେଡ଼ି ସମସ୍ତେ ଯେହେତୁ ମାନେ ସମସ୍ତଙ୍କର ପ୍ରସାଦ ନେବାର ଥିଲା, ତ ସମସ୍ତେ ଆସିଯାଇଥିଲେ। ଆଉ ଏଇଠି ସମସ୍ତେ ବସିଥିଲେ। କିଛି ଜଣ ଏଇଠି ନାୟକ ଅଙ୍କଲ ଥିଲେ, ତ ମୁଁ ତାଙ୍କୁ ନମସ୍କାର କରିବାକୁ ଗଲି। ତାପରେ ଏଇଠି ଠାକୁରଙ୍କର ପହଡ଼ ପଡ଼ିନଥିଲା, ମୁଁ ଭାବୁଥିଲି ପହଡ଼ ପଡ଼ିଯାଇଥିବ, କିନ୍ତୁ ଦୀପ ସେଇଠି ଆକ୍ଚୁଆଲି ଘରୁ ମୁଁ ନେଇକି ଆସିଲିନି ଦୀପ, କାହିଁକିନା ଏଇଠି ମନ୍ଦିରରେ ଦୀପ ହିଁ ଥାଏ। ତ ସେଇଠି ତୁମେ ତୁମର ପଇସା ସେ ବାକ୍ସରେ ଗଳେଇକି ହିଁ ଦୀପ ଲଗେଇ ପାରିବ। କିନ୍ତୁ ଆଜି ମନ୍ଦିରରେ ମାନେ ନଥିଲା, ଦୀପ ବି ନଥିଲା। ତ ଏଇଠି ମୁଣ୍ଡିଆ ମାରିଦେଇ ଠାକୁରଙ୍କ ପାଖରେ, ଏଠି ଆସି ହନୁମାନଙ୍କ ପାଖରେ ଟିକେ ମୁଣ୍ଡିଆ ମାରିଦେଲି। ତ ଏଇଠି ବି ଦୀପ ତ ନଥିଲା, ତେଣୁ ଆଜି କେଉଁଠି ମୁଁ ଦୀପ ଦେଇପାରିଲିନି। ତ ଏଇଟା ମନ ଦୁଃଖ ହେଲା। ଆଉ ମାମା କହୁଥିଲେ ନେଇଯିବା ପାଇଁ, କିନ୍ତୁ ମୁଁ ଆସିଥିଲି ଏଠି ଦୀପ ଥିଲା, ତ ସେଥିପାଇଁ ମୁଁ କହିଲି ଆଉ ନେଇକି ଆସିଲା ବେଳକୁ କେମିତି ନିଜେ ଗାଡ଼ି ଚଲେଇକି ଆସିବି, ତ ଆଣି ହେବନି, ତ ସେଥିପାଇଁ ମୁଁ ଆଣିନଥିଲି। ତ ଏଇଠି ଲାଇନ୍ କରିକି ୱେଟ୍ କରିବାକୁ ପଡ଼ିବ ଇଏ କରିବା ପାଇଁ। ଜଣେ ଜଣେ ଆଣୁଥିଲେ, ସେଥିପାଇଁ ମୁଁ ଏତେ ଆଉ ଭିତରେ ବସି ଆଣିବାର ନଥିଲା। ଆମର ଗୋଟେ ହିଁ ମିଲ୍ ଆସିବାର ଥିଲା, ମାନେ ଯେହେତୁ ଆସିବାର ଅଛି ବୋଲି, ନହେଲେ ଘରେ ତ ମୁଁ ରୋଷେଇବାସ କରିଛି, ଆପଣମାନେ ଦେଖିଛନ୍ତି। ଆଉ ସେମିତିରେ ବି ସେ ବହୁତ ରାଗ ପକେଇ ଦେଉଛନ୍ତି ସେଥିରେ, ସେଥିପାଇଁ ଆମର ଅଧିକ ମିଲ୍ ଯାଉନି। ମାନେ ମୁଁ ତ ସ୍ପେଶାଲି ଖାଇପାରୁନି, ଆଉ ହଜବେଣ୍ଡ ତ ନାହାନ୍ତି, ସେ ତ ଅଫିସ୍ ପଳେଇଲେଣି, ତେଣୁ ଆଉ ଅଧିକ ମିଲ୍ ଆଉ କାହିଁକି, ତ ସେଥିପାଇଁ। ତ ଏଇଠି ମୁଁ ମୋର ମିଲ୍ଟା ନେଇ ଆସିଲି। ତାପରେ ମୁଁ ଚାଲିଲି। ଯାଉ ଠାକୁରଙ୍କ ଦର୍ଶନ ହେଇଗଲା, ଖାଲି ଦୀପଟା ଯେହେତୁ ଦେଇ ହେଲାନି, ସେଥିପାଇଁ ଟିକେ ମନଟା ଦୁଃଖ ହେଇଗଲା। ତାପରେ ଆସି ମୁଁ ପହଞ୍ଚିଗଲି ଘରେ। ବାବାଙ୍କ ପାଇଁ ବି ଖାଇବା ବାଢ଼ି ନଥିଲି, ବାବା କହିଲେ ନାଇଁ ଆସ ବୋଲି।
ତ ଏବେ ଚାଲିଲି, ବାବାଙ୍କ ପାଇଁ ଟିକେ ଖାଇବା ବାଢ଼ିଦେବି, ମାମାଙ୍କୁ ଦେଇଦେବି ପ୍ରସାଦଟା, ମାମା ଖାଇଦେବେ। ମାନେ ଏତିକି ବାଟ ମୁଁ ଯାଇକି ଆସିଲା ଭିତରେ ପୁରା ଝାଳ ହେଇଗଲିଣି। ତ ଏଇଠି ଥିଲା ଭାତ, ଡାଲମା, ଖଟା, କ୍ଷୀରି, ଶାଗ। ତ ବାଢ଼ିବି କ'ଣ, ମାନେ ଆମର ଫ୍ୟାନ୍ଟା ଆକ୍ଚୁଆଲି ପୁଅର ରୁମ୍ର ଫ୍ୟାନ୍ଟା ହିଁ ପୋଡ଼ି ଯାଇଥିଲା। ମାନେ ପୋଡ଼ି ଯାଇଥିଲା ମାନେ ବୁଲୁନଥିଲା, ତାର କାପାସିଟର ଯାଇଥିଲା କି କଏଲ୍ ଯାଇଥିଲା ଜଣା ନାହିଁ। ତ ସେଥିପାଇଁ ମେକାନିକ୍ ଆସିଥିଲେ, ତ ଏଇଠି ସଜାଡ଼ୁଥିଲେ। ଆଉ ତ ଜଣାପଡ଼ିଲା କି ତାର କଏଲ୍ଟା ପୋଡ଼ିଯାଇଛି। ତ ସେଥିପାଇଁ ଆମର ଆଉ ଗୋଟେ ଫ୍ୟାନ୍ ଥିଲା, ତ ଆଉ ଗୋଟେ ଫ୍ୟାନ୍ଟା ଲଗେଇଲେ। ଆଉ ବାବାଙ୍କ ପାଇଁ କ'ଣ ଖାଇବା, ବାବାଙ୍କ ପାଇଁ ଖାଲି ବାଢ଼ି ଦେଇଥିଲି, ମାମା ପାଇଁ ବାଢ଼ି ନଥିଲି। ତାପରେ ସେ ଗଲା ପରେ ମାମା ପାଇଁ ବାଢ଼ିଦେଲି। ତ ଏବେ 4ଟା ବେଳେ ମୁଁ ପଳେଇ ଆସିଥିଲି ଟିକେ ଛାତ ଉପରକୁ ଗଛରେ ପାଣି ଦେଇଦେବା ପାଇଁ। କାହିଁକିନା ଗଛ ଗୁଡ଼ା ମାନେ ପାଣି ନଦେଲେ ପୁରା ଝାଉଁଳି ଯାଉଛନ୍ତି କି। ମୋତେ ବିଲକୁଲ ସକାଳ ବେଳା ଟାଇମ୍ ହିଁ ହେଉନି। ଆଉ 9ଟା ବେଳକୁ ଆସିଲା ବେଳକୁ ଏତେ ଲୁଗାପଟା ସହିତ ମାନେ ଶୁଖେଇ ସାରିଲା ପରେ ପାଣି ଦେବା ପାଇଁ ଆଉ ଏ ଖରାରେ ପେସେନ୍ସ ବି ରହୁନି। ସେଥିପାଇଁ ମୁଁ ସକାଳ ବେଳା ପାଣି ଦେଇପାରୁନି। ଗଲା ଆଉ 2 ଦିନ ପରେ ବି ମୋ ପୁଅର ସ୍କୁଲ ଖୋଲିଗଲେ ତ ମୁଁ ଫାଷ୍ଟ ହାଫ୍ରେ ପୁରା ବ୍ୟସ୍ତ ରହିଯିବି, ମୋତେ ବିଲକୁଲ ଟାଇମ୍ ହେବନି ଏଇ 4ଟା ବେଳେ। ତ ସେଥିପାଇଁ ଗଛ ଗୁଡ଼ା ବି ମାନେ କମେଇଦେବୁ, ଅଧିକ କମେଇ ସାରିଲୁଣି, ଆଉ ବେଶୀ ବିଶେଷ ତ ଗଛ ନାହିଁ। ଆଉ ତାପରେ ମୁଁ ପୁରା ଝାଳ ହେଇଯାଇଥିଲି, ତ ଆସି ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇ ଟିକେ ଦୋଳି ଖେଳିଲି, କାହିଁକିନା ଆଜି ରଜରେ ମୁଁ ଦୋଳି ଖେଳି ନଥିଲି। ତ ସେଥିପାଇଁ ଭାବିଲି ଟିକେ ଦୋଳି ଖେଳିଦିଏ ବୋଲି। ତ ଏଇଠି ମୋ ପୁଅ ବସିଥିଲା, କହିଲା ମାମା ମୁଁ ତୁମର ଭିଡ଼ିଓ କରିବି, ସେଥିପାଇଁ ସେ ମୋର ଭିଡ଼ିଓ କରୁଥିଲା। ଆଉ ମୁଁ ଏଇଠି ବସିକି ଦୋଳି ଖେଳୁଥିଲି। ଏଠି ହଜବେଣ୍ଡ ନାହାନ୍ତି, ନହେଲେ କହିବେ କି ଓହ୍ଲେଇ ପଡ଼, ନହେଲେ ଦୋଳି ଛିଡ଼ିଯିବ। ଆଉ ସେମିତିରେ ବି ଏମାନେ ସବୁ କାମ ସାରି ପଳେଇଥିଲେ। ତାପରେ ହଜବେଣ୍ଡ ଆସିଲେ ଆଉ ତାଙ୍କୁ ଖୋଲିବାକୁ ଗଲି। ତ ଏବେ ଯେହେତୁ ଆମର ଏଇଟା ନୂଆ ଗ୍ୟାରେଜ୍ ହେଇଛି, ସେଥିପାଇଁ ଗାଡ଼ିଟା ସେ ଏବେ ନୂଆ ଗ୍ୟାରେଜ୍ରେ ହିଁ ରଖୁଛନ୍ତି। ତ ସେଥିପାଇଁ ସେ କହିଲେ କି ମୁଁ ଯିବି, ତୁ ତୋର ଯା। ତ ମୁଁ ଚାଲିଲି, ଟାଟା, ବାଏ ବାଏ।